ଏବେ ଅନୁରୋଧ କରିବାକୁ ଚାହିଁବି ପ୍ରମେୟର ସାମ୍ବାଦିକ ଶ୍ରୀଯୁକ୍ତ ସୁକାନ୍ତ ବେଉରା ସାର୍। ଶ୍ରୀଯୁକ୍ତ ସୁକାନ୍ତ ବେଉରା ସାମ୍ବାଦିକ କ୍ଷେତ୍ରରେ ତାଙ୍କର ଅବଦାନ ପାଇଁ ଆଜି ତାଙ୍କୁ ସମ୍ମାନିତ କରି ଗୌରବ ସମ୍ମାନରେ ଆମେ ନିଜକୁ ଗର୍ବିତ ଅନୁଭବ କରୁଛୁ। ଏବେ ଅନୁରୋଧ କରିବାକୁ ଚାହିଁବି ଟୁଡେର ସାମ୍ବାଦିକ ଦୀପକ ଆଚାର୍ଯ୍ୟଙ୍କୁ ମଞ୍ଚ ଉପରକୁ ଆସିବେ। ସାମ୍ବାଦିକ ଗୌରବ ସମ୍ମାନରେ ଆମେ ତାଙ୍କୁ ସମ୍ମାନିତ କରିବାକୁ ଚାହିଁବୁ। ରେକି ମିଶନ ତରଫରୁ ଛୋଟିଆ ପ୍ରୟାସ, ତାଙ୍କର କାର୍ଯ୍ୟକୁ ନେଇ ଆମେ ଗର୍ବିତ, ସେଥିପାଇଁ ଏ ଛୋଟିଆ ସମ୍ମାନରେ ତାଙ୍କୁ ସମ୍ମାନିତ କରିବୁ। ଏବେ ଅନୁରୋଧ କରିବାକୁ ଚାହିଁବି ସାମ୍ବାଦିକ ନ୍ୟୁଜ୍ 8 ଓଡ଼ିଆର ଶ୍ରୀଯୁକ୍ତ ଅଶୋକ ପତିଙ୍କୁ ମଞ୍ଚ ଉପରକୁ ଆସିବେ। ଆଜିର ଏହି ସମାରୋହରେ ସାମ୍ବାଦିକ ଗୌରବ ସମ୍ମାନରେ ଆପଣଙ୍କୁ ସମ୍ମାନିତ ଆମେ କରୁଛୁ। ଆମର ରେକି ମିଶନ ତରଫରୁ ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ସବୁବେଳେ ସମାଜର ଏକ ଅଙ୍ଗ ସାମ୍ବାଦିକ, ସେମାନଙ୍କ ଦ୍ୱାରା ସମାଜର ସମସ୍ୟାକୁ ଲୋକଲୋଚନକୁ ଆସିପାରିଥାଏ, ସେମାନଙ୍କ ଦ୍ୱାରା ସମସ୍ୟାର ଅନେକ ସମୟରେ ସମାଧାନ ବି ହେଇଥାଏ। ବେଳେବେଳେ ସେଇ ସ୍ୱପ୍ନ ବି ଆମେ ଦେଖିଥାଉ ଯେ ସମାଜଟି ସବୁବେଳେ ସୁନ୍ଦର ହଉ, ସରସ ହଉ। ସମାଜକୁ ସୁନ୍ଦର ସରସ କରିବା ଦିଗରେ ଏ ସାମ୍ବାଦିକମାନଙ୍କର ମଧ୍ୟ ପଛପଟରେ ହାତ ଥାଏ, ଯେଉଁମାନଙ୍କୁ ଆଜି ସମ୍ମାନିତ କରି ଆମେ ଚେଷ୍ଟା କରିବୁ ରେକି ମିଶନ ତରଫରୁ ତାଙ୍କୁ ତାଙ୍କର କାର୍ଯ୍ୟ ପାଇଁ ଏକ ପ୍ରୋତ୍ସାହିତ ବା ପ୍ରୋତ୍ସାହନ କରିବାର ପ୍ରୟାସ। ସେମାନେ ଆଗକୁ ଏମିତି ଆହୁରି ଅନେକ କାର୍ଯ୍ୟ କରନ୍ତୁ, ଯାହାଦ୍ୱାରା ସମାଜଟି ଆହୁରି ସୁନ୍ଦର ହେଇପାରୁ। ଆମ ଗହଣରେ ଆସିକି ପହଞ୍ଚି ଯାଇଛନ୍ତି 42 ମୌଜାର ଜିଲ୍ଲା ପରିଷଦ ଶ୍ରୀମତୀ ସସ୍ମିତା ମହାର୍ତ୍ତା ମ୍ୟାଡାମ, ଯାହାଙ୍କୁ ମଧ୍ୟ ଆମେ ସ୍ୱାଗତ ଜଣାଇବା କରତାଳି ଦେଇ। ଆଜିର ଅତିଥିମାନେ ଆମ ଗହଣରେ ଥିବାରୁ ଆମେ ବହୁତ ଖୁସି। ଅନୁରୋଧ କରିବି ମହାର୍ତ୍ତା ମହୋଦୟଙ୍କୁ, ସେ କିଛି କହିବେ ଆମର କୁନି କୁନି ପିଲାମାନଙ୍କୁ।
ଆଜି ସାଧାରଣତନ୍ତ୍ର ଦିବସରେ ଯେଉଁ ମିଶନ ସ୍କୁଲର ସଭାପତି ମହୋଦୟ ଓ ମଞ୍ଚାସୀନ ସମସ୍ତ ଅତିଥିବୃନ୍ଦ, ମୋ ସାମ୍ନାରେ ବସିଥିବା ଅତିଥିବୃନ୍ଦ, ମୋ ସାମ୍ନାରେ କୁନି କୁନି ପିଲାମାନଙ୍କୁ ମୋର ଆନ୍ତରିକ ସ୍ନେହ। ମୁଁ ଏଇ ପଦ୍ମନ ସାର୍ କହୁଥିଲେ।